ଭାରତ G20 ରାଷ୍ଟ୍ରସମୂହର ଅଧ୍ୟକ୍ଷତା ଦାୟିତ୍ୱ ନେବା ପରେ ରାଜସ୍ଥାନର ଉଦୟପୁରରେ ଆୟୋଜିତ ହୋଇଛି ପ୍ରଥମ ସଭା। ଏହାର ନାଁ ରହିଛି G20 Sherpa meet. ଭାରତର ଅନନ୍ୟ କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖି ମୁଗ୍ଧ ହୋଇଛନ୍ତି ବିଦେଶୀ ପ୍ରତିନିଧି।
ହ୍ରଦର ସହରକୁ ବିଦେଶୀ ପକ୍ଷୀଙ୍କର ନୁହେଁ, ଛୁଟୁଛି ବିଦେଶୀ ଅତିଥିଙ୍କ ସୁଅ। ଇଏ ଭବ୍ୟ ଓ ପ୍ରାଚୀନ ରାଜପ୍ରସାଦର ନଗରୀ ରାଜସ୍ଥାନର ଉଦୟପୁର। ଚାରିଦିନିଆ G20 Sherpa ବୈଠକରେ ସାମିଲ ହୋଇଛନ୍ତି 40ରୁ ଅଧିକ ଦେଶର ପ୍ରତିନିଧି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ ଐତିହାସିକ ରାଜମହଲରେ ଆତିଥ୍ୟ ପ୍ରଦାନ କରାଯାଇଛି ଅତିଥିଙ୍କୁ। ଭାରତୀୟ କଳା ସଂସ୍କୃତିର ରଙ୍ଗରେ ରଙ୍ଗେଇ ଯାଇଛନ୍ତି ପ୍ରତିନିଧି। ଉତ୍ସାହର ସହ ମୁଣ୍ଡରେ ବାନ୍ଧିଛନ୍ତି ରାଜସ୍ଥାନୀ ପଗଡ଼ି।
My heart was already beating Rajasthani, and now even my look is Rajasthani, so feel home. It's a great pleasure to be here, and it's fantastic to experience the culture of Rajasthan.
I love the colors. They're very bright and vibrant, and normally I would wear less vibrant colors, but I think everybody is really looking happy, and I think that helps a lot with the vibrant colors. It's like your country.
It's magnificent. I don't think I've ever been looking so good in my entire life.
ସୁଆଦିଆ ରାଜସ୍ଥାନୀ ଖାଦ୍ୟ ସାଙ୍ଗକୁ ଅତିଥିଙ୍କ ପାଇଁ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଭାରତରେ ସ୍ୱର୍ଗୀୟ ଅନୁଭୂତି ପାଇଥିବା କହିଥିଲେ ବିଦେଶୀ ଅତିଥି।
Udaipur has actually stole my heart with the hospitality of its people, with the amazing food, with the amazing events that we had so far.
I think we've been shown all the aspects of Indian and Rajasthani culture, the music yesterday night. Today we're seeing the clothes, the turbans, the scarves. We also had a very good lunch where we had a selection of dishes.
ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଐତିହାସିକ ପିଚୋଲା ହ୍ରଦ କୂଳରେ ମନଲୋଭା ସୂର୍ଯ୍ୟାସ୍ତ ସହ ମାଟି କପ୍ରେ ଉଷୁମ ଚା। ଭାରତର ଆତିଥ୍ୟରେ ମଜି ଯାଇଥିଲେ ଅତିଥି। ତା ଭିତରେ G20କୁ ନେଇ ବିଭିନ୍ନ ପ୍ରସଙ୍ଗରେ ହୋଇଥିଲା ସରଗରମ ଆଲୋଚନା। ଜଳବାୟୁ ପରିବର୍ତ୍ତନ, ବିଶ୍ୱ ବଜାରରେ ଆର୍ଥିକ ମାନ୍ଦାବସ୍ଥା, ଦୁର୍ନୀତି, ପର୍ଯ୍ୟଟନର ବିକାଶ, ଡିଜିଟାଲ ଇକୋନୋମି, ଚିକିତ୍ସା ଏବଂ ଶିକ୍ଷାର ଉନ୍ନତି ନେଇ ଆଲୋଚନା କରିଛନ୍ତି ବିଶ୍ୱର ପ୍ରତିନିଧି। ଆସନ୍ତା ବର୍ଷ G20 ସମ୍ମିଳନୀ ପୂର୍ବରୁ ଏଠାରେ ତିଆରି ହେବ agenda.
Our perspective is that we should have a win-win collaboration between all of us, developing countries, global south and advanced economies, all of us. We need to build new approaches. This is a unique forum of both developed world and the emerging economies, so we need to build approaches to benefit the world on key global issues.
ବିଧିବଦ୍ଧ ଭାବେ G20 ରାଷ୍ଟ୍ର ସମୂହର ଅଧ୍ୟକ୍ଷ ଦାୟିତ୍ୱ ନେଇସାରିଛି ଭାରତ। ଗତ ନଭେମ୍ବର 16 ତାରିଖରେ ବାଲିରେ ଅନୁଷ୍ଠିତ G20 ସମ୍ମିଳନୀ ଉଦ୍ଯାପନୀ ଅବସରରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଧ୍ୟକ୍ଷତା ଦାୟିତ୍ୱ ହସ୍ତାନ୍ତର କରିଥିଲେ। ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ G20 ଅଧ୍ୟକ୍ଷତା କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଥିଲା। ଏବେ ବର୍ଷେ ଯାଏଁ ଭାରତ G20 ସାମ୍ମୁଖ୍ୟର ଅଧ୍ୟକ୍ଷତା କରିବ। ଏହି ସମୟ ମଧ୍ୟରେ ଭାରତ 32ଟି ଭିନ୍ନ ଭିନ୍ନ କ୍ଷେତ୍ରରେ ସାରା ଦେଶରେ 200ଟି ସଭା କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ନିଜର ଦକ୍ଷତା, ଶକ୍ତି ଓ ନେତୃତ୍ୱର ପ୍ରଦର୍ଶନ କରିବ ଭାରତ।
My sense is that there is very great traction for the priorities outlined by India and for India's presidency in general. Most countries, I mean, I would say all countries, said that they would work closely with us.
ଆସନ୍ତା ବର୍ଷ ସେପ୍ଟେମ୍ବର 9 ଏବଂ 10 ତାରିଖ 2 ଦିନ ଧରି ଭାରତରେ G20 ଶିଖର ସମ୍ମିଳନୀ ଆୟୋଜିତ ହେବ। ଏଥିରେ 20ଟି ରାଷ୍ଟ୍ରର ମୁଖ୍ୟ ସାମିଲ ହେବେ। ବ୍ୟୁରୋ ରିପୋର୍ଟ, ଓଟିଭି।